ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାରେ ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି। ଗତକାଲି 7 ଥିବାବେଳେ ଆଜି 13 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ। ଏହି ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷ ବୟସ ମଧ୍ୟରେ ଥିବା ସୂଚନା ରହିଛି। ବାଲେଶ୍ୱର ଜିଲ୍ଲାରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ ଜଣେ ଏବଂ ନୂଆପଡ଼ାରୁ ଜଣେ ଓ ପୁଲରୁ ଜଣେ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 24 ଘଣ୍ଟାରେ ଦେଶରେ 1829 ଜଣ କୋଭିଡ଼-19 ଆକ୍ରାନ୍ତ, 33 ଜଣ ମୃତ୍ୟୁ। ଆଜି ଦେଶରେ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 2000ରୁ ଯଥେଷ୍ଟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମସ୍ତ ଦେଶରେ 24 ଘଣ୍ଟା ମଧ୍ୟରେ 1829 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 33 ମୃତ୍ୟୁ ରେକର୍ଡ କରାଯାଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଚଳିତ ବର୍ଷ କମ୍ ରହିବ ମୌସୁମୀ ବର୍ଷା। ପାଣିପାଗ ବିଶେଷଜ୍ଞ ସୂଚନା, ଜୁଲାଇ ଅଗଷ୍ଟରେ ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ଚଳିତ ବର୍ଷ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିପାରେ। ଏନେଇ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ପୂର୍ବରୁ କୁହାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଏଥିରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି। ବିଶେଷ କରି ଚଳିତ ବର୍ଷ ଜୁଲାଇ ଅଗଷ୍ଟରେ ମୌସୁମୀ ବର୍ଷା କମ୍ ରହିବ। ଜୁନ୍ ମାସରେ ମଧ୍ୟ ରାଜ୍ୟରେ କିଛି ସ୍ଥାନରେ ବର୍ଷା କମ୍ ହେବାର ଆଶଙ୍କା ରହିଥିବା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଟମାଟୋ ଦର ଆକାଶ ଛୁଆଁ, ଗ୍ରାହକ ଅତିଷ୍ଠ। ପଟ୍ଟାମୁଣ୍ଡାଇ ଓ ତାର ଆଖପାଖ ଅଞ୍ଚଳରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ସାଧାରଣ ଖାଉଟି ଟମାଟୋ ବଜାରରୁ କିଣି ପାରୁନାହିଁ। 2 ସପ୍ତାହ ମଧ୍ୟରେ ଟମାଟୋ ଦର 40 ଟଙ୍କାରୁ ବୃଦ୍ଧି ପାଇ 80 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ଟମାଟୋ ଗଛଗୁଡ଼ିକ ଭୁରୁଙ୍ଗା ମାରିଯିବା ଫଳରେ ଫଳ ଧରୁନି। ଗାଡ଼ିଆ ପୋଖରୀ ସବୁ ଶୁଖିଲା ପଡ଼ିଥିବାରୁ ଚାଷୀମାନେ ଟମାଟୋ ଫସଲରେ ପାଣି ମଡ଼ାଇ ପାରୁନାହାନ୍ତି। ଫଳରେ ଗଛଗୁଡ଼ିକ ମରିବାକୁ ବସିଛି। ଟମାଟୋ ଫସଲ ଉଜୁଡ଼ି ଯାଉଥିବାରୁ ଦର ବଢ଼ିଛି ବୋଲି ଚାଷୀମାନେ କହୁଛନ୍ତି। ଅନ୍ୟପକ୍ଷେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଶୀତଳ ଭଣ୍ଡାର ନଥିବାରୁ ଟମାଟୋକୁ ସଂରକ୍ଷଣ କରାଯାଇ ପାରୁନାହିଁ ବୋଲି ସ୍ଥାନୀୟ ବ୍ୟବସାୟୀମାନେ କହିଛନ୍ତି। ଟମାଟୋ ଆମଦାନୀ କମ୍ ହେଉଥିବାରୁ ଏହା ଲୋକଙ୍କ ଚାହିଦା ପୂରଣ କରିବାରେ ସକ୍ଷମ ହେଉନାହିଁ। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ଅଛି ସୁନାର ମୂଲ୍ୟ। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,450 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,250 ଟଙ୍କା ଓ 50,450 ଟଙ୍କା ହୋଇଛି। ସେଥିମଧ୍ୟରେ ଦେଶରେ ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଭୁବନେଶ୍ୱର ନିକଟରେ ଶେଷ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା 726 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରୁ 42 ଜଣ ବିରୋଧରେ ଅପରାଧ ମାମଲା ଅଛି। 15 ଜଣ ସଭ୍ୟଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ଲାଗିଥିବା ସେମାନେ ସତ୍ୟପାଠରେ ଜଣାଇଛନ୍ତି। ରାଜ୍ୟରେ 851 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରେ ନିର୍ବାଚିତ ହୋଇଥିବା 726 ଜଣ ସଭ୍ୟଙ୍କ ସତ୍ୟପାଠକୁ ବିଶ୍ଳେଷଣ କରି ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ ପକ୍ଷରୁ ଡେମୋକ୍ରାଟିକ୍ ରିଫର୍ମର୍ସ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ବାକି 125 ଜଣ ସଭ୍ୟଙ୍କ ସତ୍ୟପାଠ ୱେବସାଇଟ୍ରେ ଅପଲୋଡ଼ ହୋଇଥିବାରୁ ସେମାନଙ୍କର ତଥ୍ୟ ଜଣାପଡ଼ିନାହିଁ। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, 20ତମ ପଶୁ ସମ୍ପଦ ଜନଗଣନା, ଓଡ଼ିଶାରେ କମୁଛନ୍ତି ଦେଶୀ ଗୋରୁଗାଈ ସଂଖ୍ୟା। ଓଡ଼ିଶାରେ 2012-13 ତୁଳନାରେ 2018-19ରେ ଦେଶୀ ଗୋରୁଗାଈଙ୍କ ସଂଖ୍ୟାର ହ୍ରାସ ଘଟିଛି। ଏହା ବଦଳରେ ବିଦେଶୀ କ୍ରସବ୍ରିଡ୍ ସଂଖ୍ୟା ବୃଦ୍ଧି ଘଟିଛି। 20ତମ ପଶୁ ସମ୍ପଦ ଜନଗଣନା ତଥ୍ୟରେ ଏହି ସୂଚନା ଦିଆଯାଇଛି। ଅକ୍ଟୋବର 1218ରୁ ସେପ୍ଟେମ୍ବର 20,219 ମଧ୍ୟରେ ଏହି ସର୍ଭେ କରାଯାଇଛି। ତଥ୍ୟ ମୁତାବକ ଓଡ଼ିଶାରେ ବିଦେଶୀ କ୍ରସ୍ ବ୍ରିଡ୍ ହୋଲଷ୍ଟନ୍ ଫ୍ରିସିଆନ୍ ପ୍ରଜାତିର ଗୋରୁଗାଈଙ୍କ ସଂଖ୍ୟା 29,000। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଆଜି କ୍ୟାବିନେଟ୍ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5ଟା 30ରେ ବସିବ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ।
ଲୋକସେବା ଭବନରେ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ହେବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ଏହି ବୈଠକରେ 11ଟି ବିଭାଗରେ 29ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଶେଷ କରି ଶିଳ୍ପ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ ଏବଂ ରାଜସ୍ୱ ବିଭାଗରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବାର ସମ୍ଭାବନା ରହିଅଛି। 2022କୁ ଅନୁମୋଦନ ପାଇଁ ବୈଠକରେ ପ୍ରସ୍ତାବ ଆସିପାରେ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, କଂଗ୍ରେସକୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଲେ ହାର୍ଦ୍ଦିକ ପଟେଲ। ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଗୁଜୁରାଟ କଂଗ୍ରେସରେ କାର୍ଯ୍ୟକାରୀ ଅଧ୍ୟକ୍ଷ ହାର୍ଦ୍ଦିକ ପଟେଲ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ସେ ଏନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ, ଆଜି ମୁଁ ସାହସର ସହିତ କଂଗ୍ରେସ ପାର୍ଟି ଏବଂ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଉଛି। ମୁଁ ନିଶ୍ଚିତ ଯେ ମୋର ନିଷ୍ପତ୍ତିକୁ ମୋର ସମସ୍ତ ସହକର୍ମୀ ଏବଂ ଗୁଜୁରାଟର ଲୋକମାନେ ସ୍ୱାଗତ କରିବେ। ମୋର ବିଶ୍ୱାସ ଯେ ମୋର ଏହି ପଦକ୍ଷେପ ଉପରେ ଭବିଷ୍ୟତରେ ଗୁଜୁରାଟ ପାଇଁ ପ୍ରକୃତ ସକାରାତ୍ମକ କାର୍ଯ୍ୟ କରିବାକୁ ସମର୍ଥ ହେବି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ପୁଣି ବଢ଼ିବ ଡିଜେଲ ପେଟ୍ରୋଲ ଦର। ମହଙ୍ଗାରେ ରେକର୍ଡ କରିବା ପରେ ଏବେ ଦ୍ରୁତ ଗତିରେ ବଢ଼ିପାରେ ରେଟ୍। ରୁଷ ୟୁକ୍ରେନ୍ ଯୁଦ୍ଧ ପରଠୁ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଇଛି। ତେବେ ପୁଣି ଥରେ ସାଧାରଣ ଜନତା ଏବଂ ଗାଡ଼ି ଚାଳକଙ୍କ ପାଇଁ ଚିନ୍ତାର କାରଣ ପାଲଟିପାରେ ତୈଳ ଦର। କିଛି ଦିନରୁ ଏହା ସ୍ଥିର ରହିଥିବା ବେଳେ ପୁଣି ଥରେ ଏଥିରେ ମହଙ୍ଗା ମାଡ଼ ହେବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ଏଥର ପେଟ୍ରୋଲ ଅପେକ୍ଷା ଡିଜେଲର ମାଡ଼ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଡିଜେଲ ଦର। ଏଥର ମଧ୍ୟ ହଠାତ୍ ଏହି ଦରରେ ବୃଦ୍ଧି ନ ହୋଇ ଧୀରେ ଧୀରେ ଦର ବୃଦ୍ଧି ଘଟିବ। ତେବେ ପୂର୍ବ ଅପେକ୍ଷା ଏଥର ପେଟ୍ରୋଲ ଠାରୁ ଅଧିକ ଦାମୀ ରହିବ ଡିଜେଲ। ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ନାଟୋ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ନାଟୋରେ ମିଶିବାକୁ ଆବେଦନ କରିବ ଫିନଲାଣ୍ଡ ଓ ସ୍ୱିଡେନ। ଆଜି ନାଟୋ ଲାଗି ଗୁରୁତ୍ୱପୂର୍ଣ୍ଣ ଦିନ। ନାଟୋରେ ମିଶିବା ଲାଗି ବିଧିବଦ୍ଧ ଆବେଦନ କରିବେ ଫିନଲାଣ୍ଡ ଓ ସ୍ୱିଡେନ। ରୁଷ ଓ ନାଟୋ ସଦସ୍ୟ ତୁର୍କୀର ପ୍ରବଳ ବିରୋଧ ସତ୍ତ୍ୱେ ଦୁଇ ରାଷ୍ଟ୍ରର ଏହି ପଦକ୍ଷେପ ଯୁଦ୍ଧର ଗତିକୁ ବଦଳାଇବାର ସମ୍ଭାବନା ରହିଛି। ନାଟୋରେ ମିଶିବା ଲାଗି ସ୍ୱିଡେନ ପ୍ରଧାନମନ୍ତ୍ରୀ ମାଗଡାଲେନା ଆଣ୍ଡରସନ ଓ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାଉଲି ନିନିସ୍ତୋ ମିଳିତ ଭାବେ ଘୋଷଣା କରିଥିଲେ। ଫିନଲାଣ୍ଡ ସହ ରୁଷର 1300 କିଲୋମିଟର ସୀମାରେଖା ରହିଥିବା ଯୋଗୁଁ ନାଟୋରେ ମିଶ୍ରଣ ପ୍ରସ୍ତାବକୁ ଗୁରୁତର ସହ ନେଇଛି ରୁଷ। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ସ୍କୁଲ ରୂପାନ୍ତରଣ ନେଇ ସମୟସୀମା ଧାର୍ଯ୍ୟ ହେଲା। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଅଗ୍ରଗତି ନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମୀକ୍ଷା କରିବା ସହ କେଉଁ କାମ କେବେ ସରିବ ସେ ନେଇ ସମୟସୀମା ଧାର୍ଯ୍ୟ କରିଛନ୍ତି। ମେ ମାସ ଶେଷ ସୁଦ୍ଧା ଯଥାସମ୍ଭବ ଅଧିକରୁ ଅଧିକ ସ୍କୁଲରେ ରୂପାନ୍ତରଣ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରୁ ଡିଜିଟାଲ ମୋଡରେ ଅନୁଷ୍ଠିତ ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ କ୍ଷେତ୍ରସ୍ତରୀୟ କାର୍ଯ୍ୟାନ୍ୱୟନ ସମ୍ବନ୍ଧିତ ବୈଷୟିକ ଓ ପ୍ରଶାସନିକ ବିଷୟ ଉପସ୍ଥାପନ କରିଥିଲେ।